ଜ୍ୱରରୁ ଉପଶମ ପାଇଁ ମହାପ୍ରଭୁଙ୍କୁ ଲାଗି ହେଉଛି ଓଷ। ସୁଦୁସୁଆରଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଓଷୁଅ ମହାବାହୁଙ୍କ ଅଙ୍ଗରେ ଲାଗି କରାଯାଉଛି। ମଧ୍ୟାହ୍ନ ଧୂପ ନୀତି ପରେ ଶୁଦ୍ଧ ସୁଆରମାନେ ଝୁଣା, ତେଲ ଓ ବିଭିନ୍ନ ଚେରମୂଳିରେ ପ୍ରସ୍ତୁତ କରିଥିବା ଓଷୁଅକୁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଦିବ୍ୟ ଲେପନ ଆଜି ଓ କାଲି ଯାଏଁ ଚାଲିବ। ରାଜବୈଦ୍ୟଙ୍କ ପରାମର୍ଶରେ ଆୟୁର୍ବେଦିକ ପଦ୍ଧତିରେ ଚାଲିଛି ଚିକିତ୍ସା। ଦଶମୀ ଦିନ ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ସେପଟେ ଜୁଲାଇ 7 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ବଡ଼ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧା ବିଗ୍ରହ। ସେଥିପାଇଁ ତିନି ରଥର ପ୍ରାୟ 90% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ପାରାଭାଡ଼ି ଉଠି ଖପୁରୀ ବସିବା ପରେ ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଛି। ତିନି ରଥର ଖପୁରୀ ପାର୍ଶ୍ୱ ଦେବ ଦେବୀଙ୍କର ରଙ୍ଗ କାମ ଚାଲିଛି। ରୂପକାର ସେବକ ଖୋଦେଇ କରୁଥିବା ବେଳେ ଚିତ୍ରକର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି।